ପୁରୀରେ ଶ୍ରୀମନ୍ଦିର ଉନ୍ନୟନ କାମ ଆଜିଠାରୁ ପୁଣି ଆରମ୍ଭ ହେବ। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଉଚ୍ଛେଦ କରାଯିବ। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ସତ୍ୟନାରାୟଣ ମନ୍ଦିର ପର୍ଯ୍ୟନ୍ତ ଉଚ୍ଛେଦ ହେବ। ଏହି ମନ୍ଦିର ମଧ୍ୟରେ ଥିବା ମଠ ଓ ଦୋକାନଗୁଡ଼ିକର ଉଚ୍ଛେଦ କରାଯିବ। ପୂର୍ବରୁ ଉତ୍ତର ପାର୍ଶ୍ୱ ମଠର କିଛି ଅଂଶ ଉଚ୍ଛେଦ କରାଯାଇଥିଲା। ତେବେ କରୋନା ସ୍ଥିତି ଉପୁଜିବା ପରେ ଦେଶରେ ଲକଡାଉନ ଜାରି ହେବା ପରେ ସମସ୍ତ ଉନ୍ନୟନ କାମ ବନ୍ଦ ରହିଥିଲା। ନିକଟରେ ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଉନ୍ନୟନ କାର୍ଯ୍ୟ ପୁଣି ଥରେ ଆରମ୍ଭ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିଲାଗି ପୁରୀରେ ଶ୍ରୀ ସେତୁ, ଶ୍ରୀଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଏବଂ ମୂଷା ନଦୀର ସମ୍ପ୍ରସାରଣ ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ଶେଷ ହୋଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରକଳ୍ପ ଲାଗି ଜଗନ୍ନାଥ ହେରିଟେଜ୍ କରିଡର, ବଡ଼ଦାଣ୍ଡ ଉନ୍ନତିକରଣ ପ୍ରକଳ୍ପ, ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଆଦି ପ୍ରକଳ୍ପ ପାଇଁ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯାହା ସୂଚନା, ଆଜିଠାରୁ ପୁରୀରେ ଉନ୍ନୟନମୂଳକ କାମ ଆରମ୍ଭ ହେବ। ତ ଉଚ୍ଛେଦ କାମ ଯାହା କୁହାଯାଉଛି ଆଜି ଆରମ୍ଭ ହେବ, ପ୍ରକ୍ରିୟା ଆରମ୍ଭ ହେଲାଣି କି? ଏବଂ ଇଏ ସଙ୍କଟର ବା ସଂକ୍ରମଣର ପରିସ୍ଥିତି ଭିତରେ କେମିତି କାମ ଆଗକୁ ବଢ଼ିବ, କ'ଣ କ'ଣ ଗାଇଡଲାଇନକୁ ଫଲୋ କରାଯିବ?
ନିଶ୍ଚିତ ପକ୍ଷରେ କିଭଳି ଭାବେ ସାମାଜିକ ଦୂରତାକୁ ରକ୍ଷା କରାଯାଇ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଆଜି ସକାଳ 8ଟା 30 ମିନିଟ୍ ସମୟରୁ ହିଁ ଉତ୍ତର ଦ୍ୱାର ସମ୍ମୁଖ ଉତ୍ତର ପାର୍ଶ୍ୱ ମଠ ଏବଂ ଅନେକ ଗୁଡ଼ିଏ ଯେଉଁ ଦୋକାନ ଘରକୁ ଉଚ୍ଛେଦ କାର୍ଯ୍ୟ କରାଯାଇଛି। କେତେ ଜମି ଅଧିଗ୍ରହଣ ହୋଇସାରିଲାଣି? ଯେହେତୁ 15 ଏକର 12 ଡେସିମିଲ ଜମିରୁ କେତେ ଭାଗ ଜମି, ଯେମିତି କହିପାରିବା ବାସିଳି ସାହି ମୌଜା, କାଳିକେଦୀପ ସାହି ମୌଜା, ଦୋଳମଣ୍ଡପ ସାହି ମୌଜା ଏବଂ ଚୁଡ଼ଙ୍ଗ ସାହି ମୌଜା, ମଣିକଣିକା ସାହି ମୌଜା, ଏସବୁ ମୌଜାରୁ କେତେ ଜମି ଅଧିଗ୍ରହଣ କରାଗଲାଣି ଏବଂ କିଭଳି ଭାବେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଭବତରଣ ସାହୁ। ଶ୍ରୀଯୁକ୍ତ ସାହୁ, କିଭଳି ଭାବେ ତ୍ୱରାନ୍ୱିତ କରାଯିବ এই କାର୍ଯ୍ୟକୁ, ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା ଦେଇଛନ୍ତି, ଆଜିଠାରୁ କେଉଁ କେଉଁ ଦିଗ ଉପରେ ବିଶେଷ କରି ଫୋକସ୍ କରାଯାଉଛି?
ଆମର ଆପଣ ଦେଖିଥିବେ ଯେଉଁ ମନ୍ଦିରର ଯେଉଁ ଐତିହ୍ୟ କରିଡରର ଯେଉଁ 75 ମିଟର ଜୋନ୍ ଭିତରେ ଯେଉଁମାନଙ୍କର ଘର ହେଉ ବା ଯେଉଁ ମନ୍ଦିର ହେଉ ଏବଂ ମଠ ହେଉ, ଯେଉଁମାନଙ୍କର ରହିଛି, ସେମାନେ ତାଙ୍କ ସହମତି ଭିତ୍ତିରେ ଯେଉଁମାନେ ଡାଇରେକ୍ଟ ପରଚେଜରେ ଲୋକମାନେ ଦେଇସାରିଛନ୍ତି ଏବଂ ଯେଉଁ ମଠାଧୀଶମାନେ ତାଙ୍କ ସହିତ ଏଗ୍ରିମେଣ୍ଟ ସବୁ ଅଲରେଡ଼ି ସରିସାରିଛି ଏବଂ ଅଲରେଡ଼ି ଯେଉଁ ଦୋକାନ ଘର ସେମାନେ ଅଲରେଡ଼ି ତାଙ୍କର ପାଇସାରିଲା ପରେ ତାଙ୍କର ଭେକେଟ୍ ମଧ୍ୟ କରିସାରିଛନ୍ତି। ତେଣୁକରି ଜାଗା ବିସ୍ତୃତ ହେଲେ ଯାଇକି ବା ଭେକେଟ୍ ହେଲେ ଯାଇକରି ଆମର ଏଇ ଯେଉଁ ମନ୍ଦିର ସୁରକ୍ଷା ଜୋନ୍ର ଯେଉଁ ଐତିହ୍ୟ କରିଡର ରହିଛି ତାର କାମ ଆରମ୍ଭ ହେବ ଜଲ୍ଦି। ସେଥିପାଇଁ ଆମର ପ୍ରଶାସନ ତରଫରୁ ଯେଉଁମାନେ ଅଲରେଡ଼ି ତାଙ୍କର ପ୍ରାପ୍ତ ପାଇସାରିଛନ୍ତି ଏବଂ ତାଙ୍କର ଭେକେଟ୍ କରିସାରିଛନ୍ତି, ସେଇ ଜିନିଷ ଗୁଡ଼ାକୁ ଆମେ ଆଜି ଉତ୍ତର ଦ୍ୱାର ପଟରେ ଯେଉଁ ଦୋକାନ ଘର ଥିଲା ଆଜି ସେ ଜିନିଷକୁ ଆଜି ଉଚ୍ଛେଦ କାମ ଚାଲିଛି। ଏ ଜିନିଷ ହେଉଛି ଅଲରେଡ଼ି 2 ମାସ ତଳେ ଅଲରେଡ଼ି ଆରମ୍ଭ ହୋଇଥିଲା ଏବଂ ସେମାନେ ସମସ୍ତେ ନେଇସାରିଥିଲେ। ଯେହେତୁ ଲକଡାଉନ୍ ପିରିୟଡ଼ ପଡ଼ିଲା, ସେଇଥିପାଇଁ ଏ କାମ ହେଉଛି ବନ୍ଦ ହେଇକି ରହିଥିଲା ଏବଂ ଆଜି ଏ କାମ ହେଉଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଆଜି ଏ କାମ ଯେଉଁମାନଙ୍କ ଭେକେଟ୍ ପ୍ଲେସ୍ରେ ଆଜି ହେଉଛି କାମ ଆରମ୍ଭ ହେଇଛି। ଏବଂ
ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଉଚ୍ଛେଦ ଗୋଟେ ସୌନ୍ଦର୍ଯ୍ୟକରଣର ଗୋଟେ ପାର୍ଟ, ନିଶ୍ଚିତ ପକ୍ଷରେ ଉଚ୍ଛେଦ କାର୍ଯ୍ୟ କରାଯିବ, କିନ୍ତୁ ସେଇ ଅନୁସାରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କିଭଳି ଭାବେ ଦୋକାନୀମାନଙ୍କୁ ଯେଉଁ ଉଚ୍ଛେଦ କରାଗଲା, ବଡ଼ ଆଖଡ଼ା ମଠ ତଳର ଦୋକାନ ହୁଅନ୍ତୁ କିମ୍ବା ବଣିଆପଟି ତଳ, ଖଜାପଟି ଅଞ୍ଚଳ ଏବଂ ଲଙ୍ଗୁଳି ମଠ ତଳେ ଯେଉଁ ଦୋକାନ ଗୁଡ଼ିକ ଥିଲା, ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯାଉଛି?
କାରଣ ସାଇମଲ୍ଟେନିୟସଲି ଉଚ୍ଛେଦ ସହିତ ଡେଭଲପମେଣ୍ଟ ଯେହେତୁ ପାର୍ଟି ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଇଥିପାଇଁ ଏପଟେ ଉଚ୍ଛେଦ ହେଇକି ସେ ଦୋକାନମାନଙ୍କୁ କିଭଳି ରିହାବିଲିଟେଟ୍ କରାଯିବ ସେଇଥିପାଇଁ ଆଖି ଆଗରେ ରଖି ମ୍ୟୁନିସିପାଲିଟି ମାର୍କେଟରେ ଆମର ଯେଉଁ ଦୋକାନ ଘରମାନଙ୍କ କରିବା ପାଇଁ ଅଲରେଡ଼ି ଟେଣ୍ଡର ବାହାରିକି ଅଲରେଡ଼ି ଫାଇନାଲାଇଜ୍ ହେବରେ କାମ ଆରମ୍ଭ ହେବା ଉପରେ ଅଛି ଏବଂ ସେ ଜିନିଷ ବି ମଧ୍ୟ ଜଲ୍ଦି ରାଜ୍ୟ ସରକାର ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁକରି ଅଲରେଡ଼ି ସେ ଜିନିଷ ଯେତେବେଳେ କାମ ଆରମ୍ଭ ହେବ, ଦୋକାନୀମାନଙ୍କର ସେଠି ପୁରାପୁରି ଏବଂ ତା ପୂର୍ବରୁ ସମସ୍ତ ଦୋକାନୀ ଯେଉଁମାନଙ୍କର ଉଚ୍ଛେଦ ହେଇଛି ତାଙ୍କର ଯେଉଁ ମନ୍ଥଲି ଯେଉଁ ପ୍ୟାକେଜ୍ ସରକାର ଯାହା ଘୋଷଣା କରିଛନ୍ତି ତାଙ୍କୁ ମଧ୍ୟ ଆକାଉଣ୍ଟକୁ ମଧ୍ୟ ସେ ଜିନିଷ
ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ଯେମିତି ରଘୁନନ୍ଦନ ଲାଇବ୍ରେରୀ କୁହନ୍ତୁ ଏବଂ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ,
ଅଲରେଡ଼ି ଆମର ତା ପାଇଁ ହେଉଛି ଅଲରେଡ଼ି ଡିଜାଇନ୍ ଅଲରେଡ଼ି ସରିଛି। ଯେଉଁ ସେଠି ମଧ୍ୟ ହେଉଛି ଫିଡ଼ବ୍ୟାକ୍ ହେଉଛି ଲୋକଙ୍କର କିଛି ଆଶା ମଗା ହେଇଥିଲା। ରାଜ୍ୟ ସରକାର କଲ୍ ପରେ ଆମେ ଲୋକଙ୍କର ଫିଡ଼ବ୍ୟାକ୍ ପାଇକରି ସେ ଜିନିଷକୁ ହେଉଛି ମଧ୍ୟ ଏ ଯେଉଁ ନୂତନ ନକ୍ସାରେ ତାକୁ ମଧ୍ୟ କରାଯାଇଛି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ପୂଜା, କିଭଳି ଭାବେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ ମଧ୍ୟ ଆଶା କରୁଛୁ ଯେ ସରକାର ଯେଉଁଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା କରୁଛନ୍ତି ଏବଂ ସେଇଭଳି ଭାବେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର।
ନିହାତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯାହା ଆମେ ମଧ୍ୟ ଦେଖିପାରୁଛୁ ଯେ କାମ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆଜି ଉଚ୍ଛେଦରୁ କାମ ଚାଲିଛି।
ମୁଁ କ୍ୟାମେରା ପର୍ସନ ଗୋପାଳ ତିୱାରୀ।
ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ପୁରୀ ପ୍ରତିନିଧି ଆମକୁ ପୁରୀରୁ ଲାଇଭ୍ ଚିତ୍ର ଦେଖାଉଥିଲେ।